ଆମ ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଏ ମଞ୍ଚକୁ ଆମେ ନିମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସ୍ୱାଗତିକା ମୁର୍ମୁ ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
ନ ଲାଗୁ ଡୋରି ନ ଯାଏ ପୁରୀ, ନ ଲାଗୁ ଡୋରି ନ ଯାଏ ପୁରୀ, ଯେଉଁଠି ଡାକିବେ କାଳିଆ ତତେ ରେ, ସେଇଠି ହେବ ମୋ ପୁରୀ ରେ। ଦୟଣା କେରି କେରି ପଡ଼ିବ ଝରି ଝରି, ଦୟଣା କେରି କେରି ରେ ପଡ଼ିବ ଝରି ଝରି, ନ ଲାଗୁ ଡୋରି ନ ଯାଏ ପୁରୀ। ସାକ୍ଷୀ ଅଛି ସେ ରଥ ଯାତ, ବଳରାମ ଦାସ ବାଲି ରଥ, ଭକତର ମନ ଶ୍ରୀକ୍ଷେତ୍ର, ଭକତ ହୃଦୟ ନନ୍ଦୀ ଘୋଷ, ତୁ ସିନା ଧରିଛୁ ଜଗତ ଡୋରିକୁ, ଭକତ ହାତେ ତ ଡୋରି ରେ, ସେ ଡୋରି ଚୋରି ଚୋରି ଟାଣେ ରେ ଥିରି ଥିରି, ସେ ଡୋରି ଚୋରି ଚୋରି ରେ ଟାଣେ ରେ ଥିରି ଥିରି, ନ ଲାଗୁ ଡୋରି ନ ଯାଏ ପୁରୀ। ତୁ ପରା ମୋ ଦେହ ଛାଇ ପରି, ପାରିବୁନି ମତେ ପର କରି, ବୁଝି ମୋ ବୁଝା ହୋଇ ଭାରି, କାଳିଆରେ ତୋତେ ହୁଏ ଝୁରି, ତୁ ସିନା ଝୁରୁଛୁ ଗୋପର ରାଧାକୁ, ତୋ ଲାଗି ଯାଏ ମୁଁ ମରି ରେ, ମାନ ମୋ କରି କରି ଗଲିଣି ସରି ସରି, ମାନ ମୋ କରି କରି ରେ ଗଲିଣି ସରି ସରି, ନ ଲାଗୁ ଡୋରି ନ ଯାଏ ପୁରୀ, ନ ଲାଗୁ ଡୋରି ନ ଯାଏ ପୁରୀ, ଯେଉଁଠି ଡାକିବେ କାଳିଆ ତତେ ରେ, ସେଇଠି ହେବ ମୋ ପୁରୀ ରେ। ଦୟଣା କେରି କେରି ପଡ଼ିବ ଝରି ଝରି, ଦୟଣା କେରି କେରି ରେ ପଡ଼ିବ ଝରି ଝରି, ଦୟଣା କେରି କେରି ରେ ପଡ଼ିବ ଝରି ଝରି, ଦୟଣା କେରି କେରି ରେ ପଡ଼ିବ ଝରି ଝରି।
ସ୍ୱାଗତିକା।
ଆଜ୍ଞା।
ହସ ହସ ମୁହଁରେ ଗୀତ ଗାଇବା ଭାରି ଭଲ ଲାଗେ ନା?
ଆଜ୍ଞା।
ପୁରା ହଲି ଝୁଲି ହସି ହସି ଆଉ ଫୁଲ୍ ପ୍ୟାକେଜ୍ ହେଇକି ଅଛ ତମେ।
ଆଜ୍ଞା।
ଓକେ, ତମ କମେଣ୍ଟସ୍ ଜାଣିନେବା ତାହେଲେ।
ଆଜ୍ଞା।
ଓକେ, ପ୍ରଥମେ ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
କେମିତି ଲାଗିଲା ଆପଣଙ୍କୁ ସ୍ୱାଗତିକାଙ୍କ ପରଫର୍ମାନ୍ସ?
ସ୍ୱାଗତିକାର ପରଫର୍ମାନ୍ସ ପଛେ ପଛେ କହିବି, ମୋତେ ଡ୍ରେସଟା ଭାରି ବଢ଼ିଆ ଲାଗୁଛି।
Thank you.
Swagatika.
ଆଜ୍ଞା।
କ'ଣ ଆଜ୍ଞା? ସ୍ୱାଗତିକା।
ଆଜ୍ଞା।
ହଁ, କେମିତି ଗାଇଲ ତମେ? କେମିତି ଗାଇଲ କୁହ। ତମେ ନିଜକୁ ନିଜେ କେମିତି ଜଜ୍ କଲ? କେମିତି ଗାଇଲ ତମେ?
ମୋତେ ଭଲ ଲାଗିଛି।
ମୋତେ ବି ଭଲ ଲାଗିଛି। ଗୋଟେ ଗୋଟେ ଜାଗା ବହୁତ ଭଲ ଲାଗିଛି, ଗୋଟେ ଗୋଟେ ଜାଗା ଟିକେ। ତମେ ଜାଣିଛ ନା ଜାଣିପାରିନ? ଜାଣିବା ପାଇଁ ହିଁ ଶିଖାଯାଏ ଗୀତ। ତମେ ଏବେ କୁନିଟେ ଅଛ ନା, ଆଉ ଟିକେ ବଡ଼ ହେଲେ କ'ଣ କ'ଣ ଭୁଲ ହେଲା ତମର, ତମେ ସବୁ ଜାଣିପାରିବ। କିନ୍ତୁ ଓଭରାଲ୍ ମୋତେ ବହୁତ ଭଲ ଲାଗିଲା। All the very best.
Thank you.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା, ଆପଣ କ'ଣ କହିବେ?
ସ୍ୱାଗତିକା ଭଲ ଗାଏ। ପ୍ରିଭିୟସ୍ ରାଉଣ୍ଡରେ ଯାହା ଯାହା ପରଫର୍ମାନ୍ସ ଦେଇଥିଲା, ଆଜି ପରଫର୍ମାନ୍ସ ମୋତେ ଟିକେ ମାଇନସ୍ ଲାଗିଲା, କାହିଁକି ମୁଁ ଜାଣିନି। ବଟ୍ ତାର ସେ ସ୍ୱଭାବ ସୁଲଭ ଢଙ୍ଗରେ ସେ ଗାଇଛି, ବଟ୍ ଟିକେ କନସିୟସ୍ ଲାଗିଲା। ଯେଉଁ ଫିଲ୍ ସିଏ ଦିଏ ସେ ଫିଲ୍ରେ କମ୍ ଲାଗିଲା ମୋତେ। Anyway, she is a good singer. ଆଗକୁ ଦେଖିବା। All the best.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ସିକୁନି ଭାଇନା, ଆପଣ କ'ଣ କହିବେ?
ସ୍ୱାଗତିକା ଡେ ୱାନ୍ରୁ ତାର ପାୱାର ପ୍ୟାକ୍ ପରଫର୍ମାନ୍ସ ଥିଲା। ଯେତେବେଳେ ସିଏ ଯେଉଁ ବି ଗାଇଛି, ମାନେ ସେଟା ସେଇ ସମୟର ମାନେ the best, ଆଉ ସମସ୍ତଙ୍କୁ ସିଏ ପୁରା ଏଣ୍ଟରଟେନ୍ କରିଥିଲା।
Thank you. Thank you.
ତ ଏକ୍ସପେକ୍ଟେସନ୍ ତ ବଢ଼ିବ, କିନ୍ତୁ ମୋତେ ଆଜି ଲାଗିଲା ତାର ଆର୍ଲିୟର ପରଫର୍ମାନ୍ସ ଯେମିତି ଯେଉଁ ଗୀତରେ ଯେଉଁ ପାୱାର ଥିଲା ସବୁ ଅଛି, ସେ ପାୱାର ନାହିଁ। ଓକେ, ଆଗକୁ ହେଇପାରେ ଏଇ ଗୀତରେ, ଏଇ ସିଲେକ୍ସନରେ, ଏଇ ଗୀତରେ ତାକୁ ସେମିତିଆ ବୁଷ୍ଟ କରିବା ପାଇଁ ତାକୁ ସ୍କୋପ୍ ମିଳୁନଥିବ ଏ ଗୀତରେ, କିନ୍ତୁ ତା ଭଏସ୍ ଯେଉଁଟା, ତା ଭଏସ୍କୁ ମ୍ୟାଚିଂ କଲେକ୍ସନରେ ହୁଏତ ତାକୁ ଗୀତ ଡିଫରେଣ୍ଟ ହେଇପାରେ। କିନ୍ତୁ ମୋତେ ବି ଗୀତ ଏମିତି ସୋ ସୋ ଲାଗିଲା, ଏମିତି କିଛି ଗୋଟେ ଆଗ ଭଳିଆ ଗୀତ ଲାଗିଲାନି।
ଓକେ, ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ବର୍ତ୍ତମାନ ଆମର ବିଶେଷ ଜଜ୍ ସୁଭାଷ ଭାଇନା, ଆପଣ କ'ଣ କହିବେ?
ସ୍ୱାଗତିକା ଆକ୍ଚୁଆଲି ମୁଁ ତ ପ୍ରିଭିୟସ୍ ରାଉଣ୍ଡ ଦେଖିନି, ତାର ଶୁଣିନି, କିନ୍ତୁ ମୋତେ ଲାଗିଲା ଛୋଟ ପିଲା, ଷ୍ଟ୍ରେଟ୍ ଭଏସ୍, ୱାନ୍ସ ସିଏ ଆରମ୍ଭ କରୁଛି ମାନେ ସୁରଟାକୁ ଧରି ରହିଛି। ତେଣୁ ସିଏ ଯଦି ଏବେଠାରୁ ତାକୁ ଆମେ ପ୍ରକୃତ ତ ଉତ୍ସାହିତ କରୁଛନ୍ତି ସିଦ୍ଧାର୍ଥ ଟିଭି, ସେ ନିଶ୍ଚିତ ଭାବରେ ଉତ୍ସାହିତ ହେବ ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସ୍ୱାଗତିକା ଗୋଟେ ଭଲ କଳାକାର ହେଇକି ବାହାରିବ।
Thank you.
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣ କ'ଣ କହିବେ ସ୍ୱାଗତିକାର ପରଫର୍ମାନ୍ସକୁ ନେଇ?
ନାଇଁ, ମୁଁ ଟିକେ ସିକୁନ ଭାଇଙ୍କ କଥାରୁ ମୁଁ ଆରମ୍ଭ କରିବି। ସିକୁନ ଭାଇ କହୁଥିଲେ ଯେଉଁ ଗୀତର ପ୍ୟାଟର୍ନ କଥା, ଯିଏ ଭଲ ଖେଳାଳି ସିଏ ଯେଉଁ ପଡ଼ିଆ ହଉ ସେ ଭଲ ଖେଳିବ।
ଆଜ୍ଞା,
ଯିଏ ଭଲ ସିଙ୍ଗର ହେଇଥିବ ତାର କିଛି ପ୍ୟାଟର୍ନ ନଥାଏ ଆକ୍ଚୁଆଲି। ଯଦି ପ୍ୟାଟର୍ନ ହେଇଯିବ ସେ ସେଇଥିରେ ବାନ୍ଧି ହେଇଯିବ। ଗୋଟେ ଭଲ ସିଙ୍ଗରଟେ ତାକୁ ବିଭିନ୍ନ ସ୍ୱରରେ ବିଭିନ୍ନ ସମୟରେ ଗାଇବା ପାଇଁ ପଡ଼ିବ ଆକ୍ଚୁଆଲି। ତେଣୁ ତାର ଇଏ ଗୋଟେ ପ୍ୟାଟର୍ନ ଥିଲା, ଏ ପ୍ୟାଟର୍ନରେ ସେ ଗୀତ ଗାଇଛି। କ'ଣ ଗାଇଛି କ'ଣ ନ ଗାଇଛି ତ ଜଜ୍ ମାନେ କହିବେ। ମୁଁ କିନ୍ତୁ ଏତିକି କହିବି, ଯଦି ଭାବ ଥିବ, ଭକ୍ତି ଥିବ, ତାହେଲେ ଡୋରି ନିଶ୍ଚିତ ଲାଗିବ, ଦୟଣା ଝରିବ, ତୁଳସୀ ଝରିବ, ଚନ୍ଦନ ବାସିବ।
Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜଙ୍କ ଠାରୁ ତମ ପରଫର୍ମାନ୍ସ କେମିତି ଲାଗିଲା ଜାଣିବା।
ଆଜ୍ଞା।
ଓକେ, ଶାନ୍ତି ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୁଁ ବି ସେଇଆ କହିବି। ମୁଁ ତା ପୂର୍ବ ଇଏ ଗୁଡ଼ିକ ଶୁଣିନି, ଗୀତ ଗୁଡ଼ିକ। ଆମ ବିଚାରକ ମଣ୍ଡଳୀ କହୁଛନ୍ତି ସେ ବହୁତ ଭଲ ଗାଉଥିଲେ, କିନ୍ତୁ ମୁଁ ଯେତିକି ଶୁଣିଲି ସେ ବଢ଼ିଆ ଗାଉଛି। ସେମାନେ ନିଶ୍ଚୟ ଭଲ ବାଛିଛନ୍ତି, କିଛି କମି ଦେଖିଛନ୍ତି ନିଶ୍ଚୟ। କିନ୍ତୁ ଦୁଃଖ କରିବାର କିଛି ନାହିଁ, ବଢ଼ିଆ ଗାଇଛୁ, ଆଗକୁ ଆହୁରି ବଢ଼ିଆ ଗାଇବୁ। ସରିଯାଇନି ରାଉଣ୍ଡ ନା। ଧନ୍ୟବାଦ, ବଢ଼ିଆ ଲାଗିଲା।
Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ ସ୍ୱାଗତିକାର ଗୀତ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଖାଲି ଗୋଟେ କଥା କହିବି, ଆଜି ଟିକେ ଲାଇଟଲି ଗାଇ ଦେଇଛି ଆଉ, କିନ୍ତୁ ଭଲ ଗାଇଛି। ଠିକ୍ ଅଛି ମା।
Thank you.
ମୁଁ ଆଉ ଗୋଟେ କଥା ଖାଲି କହିବା ପାଇଁ ଚାହିଁବି।
ଆଜ୍ଞା।
ସ୍ୱାଗତିକା, ତେବେ ନୂଆ ବୋହୂ କେବେ ଆସିବାର ଘରକୁ ଦେଖିଛ? ମାନେ ଯେତେବେଳେ ନୂଆ ବାହାଘର ହୁଏ, ନୂଆ ବୋହୂଟିଏ ଆସେ ଘରକୁ, ଦେଖିଛ? ବୋହୂ ଯେତେବେଳେ ଆସେ ଓଢ଼ଣା ଦେଇକି ଆସେ।
ଆଜ୍ଞା।
କାହିଁକି କହିଲ?
ତା ମୁହଁ ଲୁଚେଇବା ପାଇଁ।
କାହିଁକି ମୁହଁ ଲୁଚାଏ? ତାକୁ ଯଦି କିଏ ଆଗରୁ ଦେଖିଦେବ, ପରେ ଦେଖିବାର ଆଗ୍ରହ ରହିବ ନାହିଁ, ସେ ଆଗ୍ରହଟା କମିଯିବ। ନିଜକୁ ଲୁଚେଇକି ରଖିକି ଠିକ୍ ସମୟରେ ଯଦି ନିଜକୁ ଉପସ୍ଥାପିତ କରିବ, ତାହେଲେ ନିଶ୍ଚିତ ଭାବରେ ସେଇଠି ସମସ୍ତେ ପସନ୍ଦ କରିବେ ଏବଂ ସେ ଆଗ୍ରହଟା ସମସ୍ତଙ୍କ ଭିତରେ ରହିବା ଦରକାର। ତୁମକୁ ଶୁଣିବାର, ତୁମକୁ ଦେଖିବାର ସେ ଆଗ୍ରହଟା ରହିବା ଦରକାର। ଏବଂ ଅଳ୍ପ ସଫଳତାରେ ବେଶୀ ଖୁସି ହେବ ନାହିଁ ବା ନିଜକୁ ବେଶୀ ସବୁଆଡ଼କୁ ନେଇଯିବ ନାହିଁ, ଏଇଟା ମନେ ରଖିଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ କମେଣ୍ଟସ୍ ତ ଆମେ ନେଇସାରିଛେ, ଏବେ ସ୍କୋର ଜାଣିବା।
ଆଜ୍ଞା।
ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 7। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 8। ଓକେ, ଗୀତା ଆପା, ଆପଣଙ୍କ ସ୍କୋର କେତେ ରହିବ? 8। ତମ ସ୍କୋର ପାଇଗଲ, କିଛି ମନ ଦୁଃଖ ଏବେଠୁ କରନି, କାରଣ ରେଜଲ୍ଟ ଏବେ ବି ଜଣା ନାହିଁ। ଓକେ, ଏବେ ଯାଇ ଆରାମସେ ବସ। All the very best.
Thank you.